ଜୟ ଜଗନ୍ନାଥ। ମୋର ସାଙ୍ଗ, ମୋର ଭାଇମାନଙ୍କୁ ମୋର ଛୋଟ ଭିଡ଼ିଓଟିରେ ସ୍ୱାଗତ। ତ ମୁଁ ଆଶା କରୁଛି ଆପଣ ସମସ୍ତେ ଭଲରେ ଥିବେ, ମୁଁ ବି ମଧ୍ୟ ଭଲରେ ଅଛି। ତ ଆଜି କିଛି ନୂଆ କରି ବନେଇବା, ଯେଉଁଟାକି ମୁଁ ଏତେ ଭିଡ଼ିଓ ଅପଲୋଡ଼ କଲିନି, କିନ୍ତୁ କୌଣସି ଭିଡ଼ିଓରେ ମୁଁ ବନେଇ ନଥିଲି। ତ ଆମେ ଯେତେବେଳେ ବାହାରେ ରହୁଥିଲୁ, ଯେତେବେଳେ କାମ କରୁଥିଲୁ, ତ ଏ ଟାଇପ୍ର ସବୁ ବନେଇକି ଖାଉ। ତ ସେଥିପାଇଁ ମୁଁ ଚେଷ୍ଟା କଲି ଆଜି ବନେଇବା। ତ ଆମର ଯେଉଁ ବ୍ରେଡ଼୍ ବିକା ହୁଏ ଦୋକାନରେ, ବ୍ରେଡ଼୍ ଆଉ ଅଣ୍ଡା, ତ ଦୁଇଟାଙ୍କ ମିଶିକି କିଛି ତିଆରି ହେବ। ତ ଚାଲନ୍ତୁ, ବର୍ତ୍ତମାନ ମୁଁ ଅଣ୍ଡା ନେଇ ଆସିଛି, ବ୍ରେଡ଼୍ ମଧ୍ୟ ନେଇ ଆସିଛି। ତ ଚାଲନ୍ତୁ କିଣିକି ବନେଇବା। ଆଉ ସରି, ଭୁଲ କହିଲି, ନେଇ ଆସିଛି, ବନେଇବା, ତାପରେ ଖାଇବା, ତାପରେ ଦେଖିବା କ'ଣ ଟେଷ୍ଟ ହେଇଛି। ତ ଚାଲନ୍ତୁ। ପିଆଜ ସବୁ ଚୁନ ଚୁନ ହେଇ କଟା ହେଇଯାଇଛି। ତ ଇଏ ରହିଲା ଅଣ୍ଡା। ତ ପ୍ରଥମେ କିଛି ଅଳ୍ପ କିଛି ହଳଦୀ ଗୁଣ୍ଡ ନେଲି, ତ ତାପରେ ଲଙ୍କା ଗୁଣ୍ଡ କିଛି ଦେଖୁଛନ୍ତି। ତାପରେ ଅଣ୍ଡା ଭାଙ୍ଗିବା, ତାପରେ ଲୁଣ କିଛି ପଡ଼ିଲା। ଇଏ ଦେଖୁଛନ୍ତି, ଅଣ୍ଡା ଭଙ୍ଗା ହେଇଗଲା। ତ ଦୁଇଟା ଅଣ୍ଡା ଭଙ୍ଗା ସରିଗଲା। ତାପରେ ତାକୁ ଭଲ ଭାବରେ ଗୋଳେଇ ଦେବା। ଇଏ ଦେଖୁଛନ୍ତି, ଭଲ ଭାବରେ ସବୁ ଗୋଳା ହେଇଗଲା। ପିଆଜ ବି ମଧ୍ୟ ପଡ଼ିଗଲା। ତ ପିଆଜକୁ ଭଲ ଭାବରେ ଗୋଳେଇ ଦେବା। ତ କିଛି ଛୋଟ ଛୋଟ କଞ୍ଚା ଲଙ୍କା କାଟିକି ଗୁଣ୍ଡ କରିକି ଦିଆହେଲା। ତ ଇଏ ଦେଖୁଛନ୍ତି, ବର୍ତ୍ତମାନ ଆମର ଚୁଲି ଲାଗିଲା। ତାପରେ କଢ଼େଇ ଗରମ ହେବ, ତେଲ ପଡ଼ିବ। ଏସବୁ ଜିନିଷ ଆମେ ବାହାରେ ଯେତେବେଳେ ରହୁଥିଲୁ, ତ ମେସ୍ ରୁମ୍ରେ ତ ରୋଷେଇ କରି ଖାଉ। ତ ମୋତେ ତ ରୋଷେଇ ଭଲ ଭାବରେ ଆସେନି, ତ କେତେବେଳେ କେମିତି କିଛି ନା କିଛି ଗୋଟେ ମନରୁ ବାହାର କରି ବନେଇ ଦେଉ। ତ ଏ ଜିନିଷ ମୁଁ ବନେଇଥିଲି, ତ ମୋର ମନ ଥିଲା, ତ ସେଥିପାଇଁ ମୁଁ ଆଜି ଚିନ୍ତା କଲି, ନାଇଁ, ଯେଉଁ ବନେଇଥିଲି ତ ସେଇ ଟାଇପ୍ର ବନେଇକି ଆଜି କରି ଖାଇବା, ଦେଖିବା କ'ଣ ଲାଗୁଛି। ତା ସହିତ ଆପଣଙ୍କୁ ମଧ୍ୟ ଦେଖିବାକୁ ମିଳିବ ଏ ନୂଆ ଆଇଟମ୍ଟି କ'ଣ। ତାପରେ ସୋରିଷ ତେଲ ଦେଖୁଛନ୍ତି, ସୋରିଷ ତେଲ ପଡ଼ିଗଲା। ତ ଆମର ତାପରେ ଜିରା କିଛି ପଡ଼ିଲା। ବ୍ରେଡ଼୍ ଆଣିଥିଲି, ତ ଦେଖୁଛନ୍ତି, ବର୍ତ୍ତମାନ ବ୍ରେଡ଼୍ ବାହାରିଲା। ଇଏ ଦେଖୁଛନ୍ତି, ଭଲ ଭାବରେ ଦୁଇ ସାଇଡ଼ ବୁଡ଼ା ହେଇଗଲା ଅଣ୍ଡାରେ। ଦେଖୁଛନ୍ତି, ଗୋଟେ ପଡ଼ିଗଲା। ଏକାଥରେ ଚାରିଟା ଖଣ୍ଡେ ପକେଇଦେବା। ଆଉ ଇଏ ଦେଖୁଛନ୍ତି ଭାଇ, ତ ଟିକେ ଅଧିକା ତାତିଗଲା। ଇଏ ଏକ ନୂଆ ଆଇଟମ୍ ଭାଇ, ଆମେ ବାହାରେ କରି ଖାଉଥିଲୁ, ତ ଆଜି ଘରେ ବନା ହେଇଛି। ତ ଇଏ ଦେଖୁଛନ୍ତି, ବର୍ତ୍ତମାନ ହେଇଯାଇଛି। ଟିକେ କିଛି ସମୟ ନଉଟେଇବାକୁ ପଡ଼ିବ ଯେ ଟିକେ ଭଲ ହେଇଗଲା ହେବା ପର୍ଯ୍ୟନ୍ତ। ତାପରେ ବାହାର କରି ଖାଇକି ଦେଖିବା। ତ କିଛି ସମୟ ଏମିତି ଏପଟ ସେପଟ କରି ନଉଟେଇବା, ଟିକେ ଭଲ ଭାବେ ଯେମିତି ହେଇଯିବ। କାଟିଦେ। ତ ବର୍ତ୍ତମାନ ହେଇଯାଇଛି, ଦେଖୁଛନ୍ତି, କଢ଼ା ହେଇଗଲା। ତାପରେ ଟିକେ ଥଣ୍ଡା ହେଲେ ଖାଇକି ଦେଖିବା। ତ ଭାଇ, ଇଏ ଦେଖୁଛନ୍ତି, ଆମର ଯେଉଁ ଅଣ୍ଡା ଆଉ ବ୍ରେଡ଼ରେ ତିଆରି ହେଇଛି, ତ ରେଡ଼ି ହେଇଯାଇଛି। ତ ଚାଲନ୍ତୁ ଖାଇବା।
ସରିଯାଇଛି। ତ ବଢ଼ିଆ ଟେଷ୍ଟ ହେଇଥିଲା। ତ ମୋର ଭାଇ, ମୋ ସାଙ୍ଗମାନେ ଯେଉଁ ଦେଖୁଛନ୍ତି, ମୋ ସାଙ୍ଗ ଭାଇମାନେ, ଯଦି ମୋର ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିବ ତ ନିଶ୍ଚିନ୍ତ ସବସ୍କ୍ରାଇବ୍ କରନ୍ତୁ, କମେଣ୍ଟ କରନ୍ତୁ। ବାକି ମୋର କିଛି ତ୍ରୁଟି ମୁଁ ସୁଧାରି ପାରିବି। ତ ଆପଣଙ୍କ ଭଲ ପାଇବା ନିହାତି ମୋତେ ଉପରକୁ ପହଞ୍ଚାଇବ କିମ୍ବା ମୋର ଅଧିକା କିଛି ଭିଡ଼ିଓ, ଭଲ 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 ଭିଡ଼ିଓ ଆଣିବା ପାଇଁ ଇଚ୍ଛା ଶକ୍ତି ଆସିବ। ତ ରହୁଛି, ଜୟ ଜଗନ୍ନାଥ, ନମସ୍କାର।